ନମସ୍କାର, ମାଇସେଲ୍ଫ ସୁଦେଷ୍ଣା ସ୍ୱାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ, ରାଜବୀର ରାଣା କନ୍ଧମାଳ ଡିଷ୍ଟ୍ରିକ୍ଟର 19 ମାସର ପୁଅଟିଏ। ତାକୁ କ'ଣ ଏକ ମାଂସପେଶୀ ଜନିତ ରୋଗ ହେଇଛି, ଯାହାର ତାକୁ ଏମିତି ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ସେଇ ରୋଗଟି ଭଲ ହେବା ପାଇଁ ସେ ଇଞ୍ଜେକ୍ସନ୍ର ଦାମ ହେଉଛି 16 କୋଟି ଟଙ୍କା। କିନ୍ତୁ ତା ବାପା ମାଆଙ୍କ ପାଖରେ 16 କୋଟି ଟଙ୍କାର, 16 କୋଟି ଟଙ୍କା ଆୟୋଜନ କରିବାର ସାମର୍ଥ୍ୟ ବି ନାହିଁ। ସେଥିପାଇଁ ତା ମା' ଦେଶରୁ ଗୋଟେ ଦେଶରୁ ଅନ୍ୟ ଦେଶ, ଜିଲ୍ଲାକୁ ଜିଲ୍ଲା ଘୁରି ବୁଲି ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତାପରେ ବି ମାତ୍ର ଆଉ 32 ଦିନର ସମୟ ଅଛି ରାଜବୀରର ଜୀବନ ବଞ୍ଚିବା ପାଇଁ। ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନଙ୍କ ଦ୍ୱାରା ଯେତିକି ବି ସହାୟତା ମିଳୁଛି, ଯେତିକି ବି ଆପଣ ସାହାଯ୍ୟ କରିପାରୁଛନ୍ତି, ଆପଣ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ଛୋଟ ପିଲାଟି ରାଜବୀରର ଜୀବନ ବଞ୍ଚିଯାଉ। ଯାହାଫଳରେ ଆମେ କ'ଣ କରିବା, ଆମର ଛୋଟ ଛୋଟ ସହାୟତାର ହାତ ବଢ଼ାଇ ଦେଲେ ହୁଏତ ଛୋଟ ପିଲାଟିର ଜୀବନ ବଞ୍ଚି ଯାଇପାରେ। ଆଜି ବି କିଛି ପିଲାମାନେ ଷ୍ଟାଟସ୍, ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ ବି ଦେଇଥିଲେ, ଆମେ ଗୋଟେ ଦିନରେ ଯାହା ବି ଖାଦ୍ୟ ଖାଉଛେ ବା ଟିଫିନ୍ କରୁଛେ କି ଚକୋଲେଟ୍ ଖାଉଛେ, ଯାହା ବି କିଛି କରୁଛେ କି ବୁଲାବୁଲି କରିକି ଅୟସ ଆରାମରେ ଦିନକୁ ଯାହା ବି ପଇସା ଖର୍ଚ୍ଚ କରିଦେଉଛେ, ଯଦି ସେଇ ପଇସାଟା ଆମେ ସଞ୍ଚିକି ରାଜବୀର ପାଖକୁ ପଠାଇ ପାରିବା, ତାହେଲେ ହୁଏତ ସେ ଆମର ଏଇ ଛୋଟ ସହାୟତାରେ ରାଜବୀରର ଜୀବନ ବଞ୍ଚିପାରେ। ତେଣୁ ମୋର ଏତିକି ଅନୁରୋଧ, ଆପଣ ସମସ୍ତେ କ'ଣ କରନ୍ତୁ, ରାଜବୀରକୁ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ରାଜବୀର ପାଇଁ ଗୋଟେ କବିତା ଲେଖିଛି, ରାଜବୀର ରାଣାର ସ୍ୱପ୍ନ। ମା, ମୁଁ ବଡ଼ ହେଲେ ତୋର ସବୁ ଇଚ୍ଛାକୁ ପୂରଣ କରିବି। ମା, ମୁଁ ବଡ଼ ହେଲେ ତୋର ସବୁ ଇଚ୍ଛାକୁ ପୂରଣ କରିବି। ମୋ ସ୍ୱପ୍ନ ବହୁତ ବଡ଼, ମୋ ସ୍ୱପ୍ନ ବହୁତ ବଡ଼। ବଡ଼ ହେଲେ ମୁଁ ଡାକ୍ତର ହେବି, ବଡ଼ ହେଲେ ମୁଁ ଡାକ୍ତର ହେବି। ସମାଜରେ ଗରିବ ଲୋକଙ୍କର ବିନା ସ୍ୱାର୍ଥ ଓ ବିନା ଅର୍ଥରେ ମୁଁ ସେମାନଙ୍କୁ ସହାୟତାର ହାତ ବଢ଼ାଇ ଦେବି। ସମାଜରେ ଗରିବ ଲୋକଙ୍କର ବିନା ସ୍ୱାର୍ଥ, ବିନା ଅର୍ଥରେ ମୁଁ ସେମାନଙ୍କୁ ସହାୟତାର ହାତ ବଢ଼ାଇ ଦେବି। ସମସ୍ତଙ୍କୁ ମୋ ନିଜର ପରିବାର ଭାବି ସୁଖ ଓ ଦୁଃଖରେ ଭାଗିଦାର ହେବି। ସମସ୍ତଙ୍କୁ ମୋ ନିଜର ପରିବାର ଭାବି ସୁଖ ଓ ଦୁଃଖରେ ଭାଗିଦାର ହେବି। ହେଲେ ମା, ଜାଣିଛୁ, ମୁଁ ଏବେ ମାତ୍ର 19 ମାସର କୁନି ପୁଅଟିଏ। ମା, ଜାଣିଛୁ, ମୁଁ ଏବେ ମାତ୍ର 19 ମାସର କୁନି ପୁଅଟିଏ। ଦୁନିଆକୁ ଭଲ କରି ଦେଖିନି, ଦୁନିଆକୁ ଭଲ କରି ଦେଖିନି। ଠିକ୍ସେ ପାଦରେ ଚାଲି ବି ଶିଖିନି, ଠିକ୍ସେ ପାଦରେ ଚାଲି ବି ଶିଖିନି। ବାପା ମା ନାମ ଧରି ଠିକ୍ସେ କଥା କହିବା ବି ଶିଖିନି। ଦୁନିଆକୁ ଭଲ କରି ଠିକ୍ସେ ଦେଖିନି, ଠିକ୍ସେ ପାଦରେ ଚାଲି ବି ଶିଖିନି। ବାପା ମା ନାମ ଧରି ଠିକ୍ସେ କଥା କହିବା ବି ଶିଖିନି। ହେଲେ ସ୍ୱପ୍ନ ଦେଖିଛି ଆଗାମୀ ଭବିଷ୍ୟତର ବହୁତ ଉଚ୍ଚକୋଟୀର। ହେଲେ ମୁଁ ଶରୀର ହୃଦୟ ଗହ୍ୱରରୁ ବହୁତ ଦୁର୍ବଳ ହୋଇପଡ଼ିଛି। ହେଲେ ମୁଁ ଶରୀର ହୃଦୟ ଗହ୍ୱରରୁ ବହୁତ ଦୁର୍ବଳ ହୋଇପଡ଼ିଛି। ମୁଁ ଶୁଣୁଥିଲି ଡାକ୍ତର କହିଛନ୍ତି ମୋତେ କିଛି ଗୋଟେ ବଡ଼ ରୋଗ ହୋଇଛି। ମୁଁ ଶୁଣିଥିଲି ଡାକ୍ତର କହୁଛନ୍ତି ମୋତେ କିଛି ଗୋଟେ ବଡ଼ ରୋଗ ହୋଇଛି। ମୋତେ ଭାରି କଷ୍ଟ ହେଉଛି ଲୋ ମା'। ମୋ ଶରୀର ଯନ୍ତ୍ରଣାରେ ଛଟପଟ ହେଉଛି। ଭାରି କଷ୍ଟ ହେଉଛି ଲୋ ମା' ମୋତେ। ମୋ ଶରୀର ଭାରି କଷ୍ଟ ପାଉଛି। ଏତେ କଷ୍ଟ ମୁଁ ସହ୍ୟ କରିପାରୁନି। ତୁ ବି ମୋ ପାଇଁ ବହୁତ କାନ୍ଦୁଛୁ ନା ମା'? ରାତି ରାତି ମୋ ପାଖରେ ମୋତେ ଜଗି ରହୁଛୁ। ମୋ ଦୁଃଖକୁ ତୁ ସହ୍ୟ ନ କରିପାରି ମୋ ପିଠି ପଛେ ଆଖିରୁ ଲୁହ ନିଗାଡ଼ୁଛୁ। ତୁ ବି ମୋ ପାଇଁ ବହୁତ କାନ୍ଦୁଛୁ ନା ମା'? ରାତି ରାତି ମୋ ପାଖରେ ମୋତେ ଜଗି ରହୁଛୁ। ମୋ ଦୁଃଖକୁ ତୁ ସହ୍ୟ ନ କରିପାରି ମୋ ପିଠି ପଛେ ଆଖିରୁ ଲୁହ ନିଗାଡ଼ୁଛୁ। ମୋର ଯେଉଁ ରୋଗ ହୋଇଛି ସେଥିପାଇଁ ଦରକାର କୋଟି କୋଟି ଟଙ୍କା। ମୋର ଯେଉଁ ରୋଗ ହୋଇଛି ସେଥିପାଇଁ ଦରକାର କୋଟି କୋଟି ଟଙ୍କା। ସେତିକି ସମ୍ବଳ ମୋ ପରିବାରର ଲୋକଙ୍କ ପାଖରେ ନାହିଁ। ସେତିକି ସମ୍ବଳ ମୋ ପରିବାରର ଲୋକଙ୍କ ପାଖରେ ନାହିଁ। ମୋ ମା' ମୋ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କ ଆଗେ ଗୁହାରି ହୋଇ ସାହାଯ୍ୟର ପ୍ରାର୍ଥନା କରୁଛି। ମୋ ମା ମୋ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କ ଆଗେ ଗୁହାରି ହୋଇ ପ୍ରାର୍ଥନା କରୁଛି। ମୋ ଜୀବନ ବଞ୍ଚିବା ପାଇଁ ଦିନ ରାତି ଏକ କରି ସାହାଯ୍ୟ ପାଇଁ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ବି ଯିବା ପାଇଁ ପଛଘୁଞ୍ଚା ଦେଉନାହିଁ। ମୋ ମା ମୋ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କ ଆଗେ ଗୁହାରି ହୋଇ ସାହାଯ୍ୟର ପ୍ରାର୍ଥନା କରୁଛି। ମୋ ଜୀବନ ବଞ୍ଚିବା ପାଇଁ ଦିନ ରାତି ଏକ କରି ସାହାଯ୍ୟ ପାଇଁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବି ଯିବା ପାଇଁ ପଛଘୁଞ୍ଚା ଦେଉନାହିଁ। ସତରେ ମା, ତୁ କେତେ ମହାନ! ମା, ସତରେ ତୁ କେତେ ମହାନ! ବାପା ମୋର ବି ସାହାଯ୍ୟ ପାଇବା ଆଶାରେ, ବାପା ମୋର ବି ସାହାଯ୍ୟ ପାଇବା ଆଶାରେ ଦିନ ରାତି ଏକ କରି ମୋ ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିବାରେ ଲାଗିଛନ୍ତି, ବହୁତ କଷ୍ଟ ପାଉଛନ୍ତି। ବାପା ମୋର ବି ସାହାଯ୍ୟ ପାଇବା ଆଶାରେ ଦିନ ରାତି ଏକ କରି ମୋ ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିବାରେ ଲାଗିଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି। ମୋ ଜୀବନ ବଞ୍ଚାଇବା ପାଇଁ ଯାହାଦ୍ୱାରା ଯେତିକି ସମ୍ଭବ ସହାୟତାର ହାତ ବଢ଼ାଇ ଦିଅ। ମୋ ଜୀବନ ବଞ୍ଚାଇବା ପାଇଁ ଯାହାଦ୍ୱାରା ଯେତିକି ବି ସମ୍ଭବ ସହାୟତାର ହାତ ବଢ଼ାଇ ଦିଅ। ମୁଁ ଏ ପୃଥିବୀର ସୌନ୍ଦର୍ଯ୍ୟକୁ ଦେଖିବାକୁ ବହୁତ ଇଚ୍ଛା କରୁଛି। ମୁଁ ଏ ପୃଥିବୀର ସୌନ୍ଦର୍ଯ୍ୟକୁ ଦେଖିବାକୁ ବହୁତ ଇଚ୍ଛା କରୁଛି। ସୁସ୍ଥ ଜୀବନ ବଞ୍ଚିବାକୁ ବି ମୋର ବହୁତ ଇଚ୍ଛା। ସୁସ୍ଥ ଜୀବନ ବଞ୍ଚିବାକୁ ବି ମୋର ବହୁତ ଇଚ୍ଛା। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ମୋର ଏତେ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ମୋର ଏତେ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ଜନସାଧାରଣଙ୍କର ସହାୟତା ମୋର ନିହାତି ଆବଶ୍ୟକ। ସମସ୍ତ ଜନସାଧାରଣଙ୍କର ସହାୟତା ମୋର ନିହାତି ଆବଶ୍ୟକ। ମୋତେ କିଛି କିଛି ସାହାଯ୍ୟ କର, ମୋ ଜୀବନ ବଞ୍ଚାଇ ଦିଅ। ମୋତେ କିଛି କିଛି ସାହାଯ୍ୟ କର, ମୋ ଜୀବନ ବଞ୍ଚାଇ ଦିଅ। ଶେଷରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯାହାଦ୍ୱାରା ଯେତିକି ବି ସମ୍ଭବ ହେଉଛି ରାଜବୀର ରାଣାଙ୍କୁ ସାହାଯ୍ୟ କର ଆଉ ତା'ର ଜୀବନ ବଞ୍ଚାଇ ଦିଅ।